ଆମର +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର କବି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ କବିତା ସାବରମତୀର ମହାମାନବର ଚରଣ ତଳେ। ଏହି ସାବରମତୀର ମହାମାନବର ଚରଣ ତଳେ କବିତାରୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଯେଉଁଟା ମୁଁ ନିଜେ ହିଁ ପ୍ରିପେୟାର କରିଛି। ଆମର ବୋର୍ଡ଼ ପରୀକ୍ଷାରେ ଯାହା ମଧ୍ୟ କ୍ୱେଶ୍ଚନ୍ ଆସୁନା କାହିଁକି, ଏହି କବିତାକୁ ନେଇକି ଆମେ ଏଇ ଆନ୍ସରକୁ ବେସ୍ କରିକି ଲେଖିବା। ମୁଁ କହୁନି ଯେ ସବୁଗୁଡ଼ାକ ଲେଖିବା, ଆମର ଯେଉଁ କ୍ୱେଶ୍ଚିନ୍ଟା ଥିବ ତାକୁ ବେସ୍ କରିକି ଆମେ ଆନ୍ସର ଲେଖିବା। ଯେହେତୁ କି ଆମେ କବିତାର ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରୁଛନ୍ତି, ତେଣୁ ଆମେ କ'ଣ କରିବା? ପ୍ରଥମେ କବିଙ୍କର ପରିଚୟ ଦେବା। କବି କିଏ? ଗୋଦାବରୀଶ ମହାପାତ୍ର। କ'ଣ ଦେବା ଆମେ? କବି ଗୋଦାବରୀଶ ମହାପାତ୍ର, ତାଙ୍କର ଜନ୍ମ ହେଉଛି 1898, ମୃତ୍ୟୁ ହେଉଛି 1965। ଲେଖିବା, କବି ଗୋଦାବରୀଶ ମହାପାତ୍ର ଖ୍ରୀଷ୍ଟାବ୍ଦ 1898ରେ ପୁରୀ ଜିଲ୍ଲାର ବାଣପୁର ଅନ୍ତର୍ଗତ କୁମରାଙ୍ଗ ଶାସନରେ ଜନ୍ମଗ୍ରହଣ କରିଥିଲେ ବା ଜନ୍ମ ହୋଇଥିଲେ। କେଉଁଠି? ପୁରୀ ଜିଲ୍ଲା ବାଣପୁର ଅନ୍ତର୍ଗତ କୁମରାଙ୍ଗ ଶାସନରେ। କେବେ? 1898 ମସିହାରେ। ସେ ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର। କିଏ? ଗୋଦାବରୀଶ ମହାପାତ୍ର ଥିଲେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର। ତାଙ୍କୁ ସତ୍ୟବାଦୀ ଗୋଷ୍ଠୀର ଶେଷ ପ୍ରତିଧ୍ୱନି ବୋଲି ମଧ୍ୟ କୁହାଯାଇଥାଏ। କାହାକୁ? ଗୋଦାବରୀଶ ମହାପାତ୍ରଙ୍କୁ। 1938ରେ ଗୋଦାବରୀଶ ମହାପାତ୍ର ନିଆଁଖୁଣ୍ଟା ନାମରେ ଏକ ବ୍ୟଙ୍ଗ ପତ୍ରିକା ସମ୍ପାଦନା ଆରମ୍ଭ କରିଥିଲେ। ପ୍ରଶ୍ନ ଆସିବ ଯେ ନିଆଁଖୁଣ୍ଟା ପତ୍ରିକାର ସମ୍ପାଦକ କିଏ? କିଏ? ଗୋଦାବରୀଶ ମହାପାତ୍ର। କେବେ କରିଥିଲେ? 1938 ମସିହାରେ। କବିଙ୍କ କବିତା ସଂକଳନ ହେଉଛି ପ୍ରଭାତ କୁସୁମ, ହେ ମୋର କଲମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା ଇତ୍ୟାଦି। ଏତିକି ହେଲା କବିଙ୍କର ପରିଚୟ। କିପରି ଆରମ୍ଭ କରିବା? ଲେଖିବା, ଏଇ ଯେଉଁ ଆମର ଆଲୋଚ୍ୟ କବିତାଟି, ମାନେ ଏଇ ସାବରମତୀର ମହାମାନବର ଚରଣତଳେ କବିତାଟି କବିଙ୍କର ହେ ମୋର କଲମ କବିତା ସଂକଳନରୁ ଗୃହୀତ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିପାରେ, ନହେଲେ ଏମସିକ୍ୟୁରେ ଆସିପାରେ ଯେ ସାବରମତୀର ମହାମାନବର ଚରଣତଳେ କବିତାଟି କେଉଁ କବିତା ସଂକଳନରୁ ଗୃହୀତ ହୋଇଛି? କେଉଁଟାରୁ? ହେ ମୋର କଲମ ଏହି କବିତା ସଂକଳନରୁ ଗୃହୀତ ହୋଇଛି। ଏହି କବିତାରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କବିତାଟିରେ କ'ଣ କରାଯାଇଛି? ମହାମାନବ ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରଥମେ ଆମେ ଜାଣିବା ସାବରମତୀ କ'ଣ ଆଉ ମହାମାନବ କିଏ। ଯେହେତୁ କି ଆମର ପାଠର ନାଁ ବା କବିତାର ନାଁ କ'ଣ? ସାବରମତୀର ମହାମାନବର ଚରଣ ତଳେ। ତାହେଲେ ସାବରମତୀ କ'ଣ ଆଉ ମହାମାନବ କିଏ? ସାବରମତୀ ହେଉଛି ଗୁଜୁରାଟରେ ପ୍ରଭାବିତ ଏକ ନଦୀ। ସାବରମତୀ ହେଉଛି ଗୁଜୁରାଟରେ ପ୍ରବାହିତ ଏକ ନଦୀ। ରାଜସ୍ଥାନର ଆରାବଳୀ ପର୍ବତମାଳାରୁ ବାହାରି ଗୁଜୁରାଟର କାମ୍ବେ ନିକଟରେ ଆରବ ସାଗରରେ ମିଶିଅଛି। ଏହି ନଦୀ ତୀରରେ 1917 ମସିହାରେ ମହାମାନବ କିଏ? ମହାତ୍ମା ଗାନ୍ଧୀ ସାବରମତୀ ବା ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। କେଉଁ ନଦୀ ତୀରରେ? ଏହି ସାବରମତୀ ନଦୀ ତୀରରେ 1917 ମସିହାରେ ମହାମାନବ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ସାବରମତୀ ବା ସତ୍ୟାଗ୍ରହ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମହାମାନବ କ'ଣ ପାଇଁ ନା ତାଙ୍କୁ ମହାମାନବର ଆଖ୍ୟା କାହିଁକି ଦିଆଯାଇଛି ନା ନିଜର ଅହିଂସା ନୀତି ବଳରେ ଯିଏ ବିଦେଶୀମାନଙ୍କୁ ହାର ମନେଇ ଦେଇଥିଲେ ଏବଂ ଯାହାଫଳରେ ଆମ ଦେଶ ପରାଧୀନ ଅବସ୍ଥାରୁ ମୁକୁଳି ସ୍ୱାଧୀନ ଅବସ୍ଥାକୁ ଫେରି ପାଇଥିଲା। ତେଣୁ ତାଙ୍କୁ କବି କ'ଣ କରିଛନ୍ତି? ଏଠି ଭଗବାନଙ୍କ ସହିତ ତୁଳନା କରିକି ତାଙ୍କୁ ମହାମାନବର ଆଖ୍ୟା ଦେଇଛନ୍ତି। ତେଣୁ କବିତାଟାର ନାଁ ହେଉଛି କ'ଣ? ସାବରମତୀର ମହାମାନବର ଚରଣ ତଳେ। ତେଣୁ କବି ପ୍ରଥମେ କହିଛନ୍ତି କ'ଣ? ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ। ଏହି ସାବରମତୀର ମହାମାନବ ମହାତ୍ମା ଗାନ୍ଧୀଙ୍କ ଚରଣ ତଳେ, ଅର୍ଥାତ୍ ପାଦ ତଳେ କୋଟି କୋଟି ଜନତା ତାଙ୍କର ନିଜ ମନରୁ, ନିଜ ହୃଦୟରୁ ତାଙ୍କ ପାଇଁକି ବନ୍ଦନା ଗାନ କରୁଛନ୍ତି। ଏବଂ କବି କହିଛନ୍ତି, ତାଙ୍କ ପ୍ରଭାବ ମାନେ ମହାତ୍ମା ଗାନ୍ଧୀଙ୍କ ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ତାଙ୍କର ପାଦ ସ୍ପର୍ଶରେ କ'ଣ ହେଉଥିଲା? ହିମାଳୟ ବିଗଳିତ ହୋଇଯାଉଥିଲା, ବିନ୍ଧ୍ୟ ପର୍ବତ ଉଲ୍ଲସିତ ହୋଇ ଉଠୁଥିଲା, ସାଗର ଉଛୁଳି ଉଠୁଥିଲା ଏବଂ ଘନ ଅନ୍ଧକାର ଦୂରେଇ ଯାଇ ସେଠାରେ ନୂଆ ସୂର୍ଯ୍ୟର ଆଲୋକରେ ଉଦ୍ଭାସିତ ହୋଇ ଉଠୁଥିଲା। ଗାନ୍ଧୀଜୀଙ୍କର ପ୍ରଭାବ ଏତେ ମାତ୍ରାରେ ଥିଲା। ଦୃଷଦ୍ବତୀର ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି ଯେ ଏହା ଗୋଟିଏ ନଦୀର ନାମ। ଦୃଷଦ୍ବତୀ ଗୋଟିଏ ନଦୀର ନାମ, ଯାହାକି ଋଗ୍ବେଦରେ ଅଛି ଏବଂ ଏହି ନଦୀ ତୀରରେ ପ୍ରାଚୀନ ମୁନି ଋଷିମାନେ ମାନବ ଜାତିର ମୁକ୍ତି ପାଇଁ ବା ମଙ୍ଗଳ ପାଇଁ ଅନେକ ଯାଗଯଜ୍ଞ କରିଥିଲେ। ଆର୍ଯ୍ୟବର୍ତ୍ତ ବୋଲି ମଧ୍ୟ କୁହାଯାଇଥାଏ। ଏହି ନଦୀ କୂଳରେ କ'ଣ କରିଥିଲେ? ପ୍ରାଚୀନ ମୁନି ଋଷିମାନେ ବିଭିନ୍ନ ପ୍ରକାର ଯାଗଯଜ୍ଞ କରିଥିଲେ। କ'ଣ ପାଇଁ? ମାନବ ଜାତିର ମୁକ୍ତି କାମନା କରି ବା ମଙ୍ଗଳ କାମନା କରି। ଏବଂ ଏହି ନଦୀ ତଟରେ ଥିବା ବଣ ଜଙ୍ଗଲ ଆକାଶ ସମସ୍ତେ ମାନବର ମାଙ୍ଗଳିକ ଧ୍ୱନି ଶୁଣିଥିଲେ। ପ୍ରଶ୍ନ ଆସିବ ଏଇଟା ମଧ୍ୟ, ଏହି ପଥରେ ଏମିତି କେତେ ମହାମାନବ ବିଜୟର ଚିତା ଲଗେଇ ମଧ୍ୟ ଯାଇଛନ୍ତି। ଏବଂ ଏହି ଆର୍ଯ୍ୟବର୍ତ୍ତ ନିକଟରେ ଥିବା କୁରୁକ୍ଷେତ୍ରରେ ଦିନେ ମହାଭାରତର ଯୁଦ୍ଧ ମଧ୍ୟ ଆୟୋଜନ ହୋଇଥିଲା। ଏହି ଦୃଷଦ୍ବତୀ ନଦୀର ଅନ୍ତର୍ଗତ କୁରୁକ୍ଷେତ୍ରରେ କ'ଣ ହେଇଥିଲା? ଦିନେ ମହାଭାରତ ଯୁଦ୍ଧର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ସେହି ଯୁଦ୍ଧରେ ଦ୍ୱାରକା ଦେବତା ମାନେ କିଏ? ସ୍ୱୟଂ ଶ୍ରୀକୃଷ୍ଣ ନିଜେ ଉପସ୍ଥିତ ଥିଲେ। କ'ଣ ପାଇଁ? ଧର୍ମ ସଂସ୍ଥାପନ କରିବା ପାଇଁ।
ହେଲା, ସଂସାରରେ ଯେତେଥର ପାପର ଭାର ବଢ଼ି ଚାଲିବ, ସ୍ୱୟଂ ଭଗବାନ କ'ଣ କରନ୍ତି? ସେତେଥର ଜନ୍ମଗ୍ରହଣ କରିଥାନ୍ତି ପାପୀର ବିନାଶ କରିବା ପାଇଁ। ତେଣୁ କୁହାଯାଇଛି ଗୀତାରେ କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେଲା, ସଂସାରରେ ଯେତେଥର ପାପର ଭାର ବଢ଼ି ଚାଲିବ, ସ୍ୱୟଂ ଭଗବାନ କ'ଣ କରନ୍ତି? ଧରାପୃଷ୍ଠରେ ଜନ୍ମ ନିଅନ୍ତି। କ'ଣ ପାଇଁ? ପାପୀର ବିନାଶ କରିବା ପାଇଁ ଏବଂ ଧର୍ମର ସଂସ୍ଥାପନ କରିବା ପାଇଁ। ସେହି ସ୍ଥାନରେ ମାନବ ଜାତିର ମଙ୍ଗଳ ପାଇଁ ଗୌତମ ବୁଦ୍ଧ, କେଉଁ ସ୍ଥାନରେ? ସେଇ ଦୃଷଦ୍ବତୀର ଶାନ୍ତରରେ କ'ଣ ହେଇଛି ନା ମାନବ ଜାତିର ମଙ୍ଗଳ ପାଇଁ ଗୌତମ ବୁଦ୍ଧ କ'ଣ କରିଥିଲେ? ତାଙ୍କର କପିଳାବସ୍ତୁ ନଗର ପରିତ୍ୟାଗ କରି ନିଜର ରାଜକୀୟ ବିଳାସ ବ୍ୟସନ ଛାଡ଼ି ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗିଥିଲେ। ଗୌତମ ବୁଦ୍ଧ ଥିଲେ କ'ଣ? ଜଣେ ରାଜପୁରୁଷ ବା ରାଜା ଥିଲେ, କିନ୍ତୁ ସେ କ'ଣ କରିଥିଲେ ନା କପିଳାବସ୍ତୁ ନଗରକୁ ପରିତ୍ୟାଗ କରିକି ନିଜର ରାଜକୀୟ ବିଳାସ ବ୍ୟସନକୁ ଛାଡ଼ିକି ଦ୍ୱାର ଦ୍ୱାର ବୁଲିକି ଭିକ୍ଷା ମାଗିଥିଲେ। ଏବଂ ଭିକ୍ଷା ମାଗିବା ବାହାନାରେ ସେ କ'ଣ କରିଥିଲେ? ଜ୍ଞାନର ମାର୍ଗ ଏବଂ ମୁକ୍ତିର ମାର୍ଗ ମାନବ ଜାତିକୁ, ମାନବ ସମାଜକୁ ଦେଇଗଲେ। ସେ ଭିକ୍ଷାବୃତ୍ତି କରିକି କ'ଣ କରୁଥିଲେ? ଜ୍ଞାନର ମାର୍ଗ ବାଣ୍ଟୁଥିଲେ, ମୁକ୍ତିର ମାର୍ଗ ବାଣ୍ଟୁଥିଲେ। କାହାକୁ? ମାନବ ଜାତିକୁ ବା ମାନବ ସମାଜକୁ। ଭିକ୍ଷାବୃତ୍ତି କରି ମାନବ ମୁକ୍ତିର ବାର୍ତ୍ତା ଦ୍ୱାର ଦ୍ୱାର ବୁଲି ପ୍ରଚାର କଲେ କିଏ? ଗୌତମ ବୁଦ୍ଧ। ଏବଂ ଏହି ମାନବ ଜାତିର ପରମ କାମ୍ୟ ଅର୍ଥାତ୍ ମୁକ୍ତି କାମନା ପାଇଁ ନିମାଇ, ନିମାଇ ହେଉଛି ଶ୍ରୀ ଚୈତନ୍ୟଙ୍କ ପିଲାଦିନର ନାମ, ସେ ମଧ୍ୟ କ'ଣ କରିଥିଲେ? ପୂର୍ବ ଭାରତରେ ତାଙ୍କର ଧର୍ମବାଣୀକୁ ପ୍ରଚାର କରିଥିଲେ। କବି କହୁଛନ୍ତି ଏସବୁ ଭିତରେ ଗାନ୍ଧିଜୀଙ୍କ ଭୂମିକା ଥିଲା ଅନନ୍ୟ। ଏସବୁ ଭିତରେ ମଧ୍ୟ ଗାନ୍ଧିଜୀଙ୍କର ଭୂମିକା ଥିଲା ଅନନ୍ୟ। ତମକୁ ମାନେ କବି କହିବାକୁ ଚାହୁଁଛନ୍ତି ଯେ ତମକୁ ଆଜି ମଧ୍ୟ ବରଣ କରାଯାଉଛି, ଆଜି ମଧ୍ୟ ଲୋକମାନେ ତମକୁ ଖୋଜୁଛନ୍ତି ବା ସ୍ୱାଗତ କରୁଛନ୍ତି। କିଏ ବରଣ କରୁଛି ନା ଦଳିତ, ନିଷ୍ପେଷିତ, ନିର୍ଯାତିତ ଏବଂ ପରାଧୀନ ଅବସ୍ଥାରେ ଯେଉଁ ମାନବମାନେ ଅଛନ୍ତି, ସେମାନେ ଆଜି ତୁମକୁ ଡାକୁଛନ୍ତି ବା ବରଣ କରୁଛନ୍ତି। ଯେଉଁମାନେ ଦଳିତ ଅବସ୍ଥାରେ ପଡ଼ିକି ରହିଛନ୍ତି, ଯେଉଁମାନେ ନିଷ୍ପେଷିତ ଅବସ୍ଥାରେ ପଡ଼ିକି ରହିଛନ୍ତି, ଯେଉଁମାନେ ନିର୍ଯାତିତ ଅବସ୍ଥାରେ ପଡ଼ିକି ରହିଛନ୍ତି, ଯେଉଁମାନେ ପରାଧୀନ ଅବସ୍ଥାରେ ରହିଛନ୍ତି, ସେହି ମାନବମାନେ ଆଜି ମଧ୍ୟ ତୁମକୁ ଡାକୁଛନ୍ତି। ତୁମର ସ୍ପର୍ଶରେ ସେହି ଦୃଷଦ୍ବତୀ ନଦୀ କ'ଣ ହେଇଥିଲା? ଅହିଂସାର ସାବରମତୀ ନଦୀରେ ପରିଣତ ହୋଇଥିଲା। ସବୁରି ମର୍ମରେ ବା ହୃଦୟରେ ତୁମର ଜୀବନବତୀ ଆଜି ମଧ୍ୟ ଜଳି ଉଠୁଛି ବୋଲି କବି କହିଛନ୍ତି। କବି ପୁଣି କହିଛନ୍ତି, କୋଟି କୋଟି ଗରିବଙ୍କ ଅଶ୍ରୁକୁ ତୁମେ ତୁମର କଣ୍ଠର ମାଳା କରିଦେଲ, ଅର୍ଥାତ୍ ତାଙ୍କ ଦୁଃଖରେ ତୁମେ ସମଦୁଃଖୀ ହେଲ। ସେମାନେ ଯେଉଁ ନିର୍ଯାତନା ସହୁଥିଲେ, ଯେଉଁ ଦହନ ଜ୍ୱାଳା ସହୁଥିଲେ, ସେମାନଙ୍କର ସେଇ କଷ୍ଟକୁ, ସେଇ ନିର୍ଯାତନାକୁ, ସେଇ ଯନ୍ତ୍ରଣାକୁ ତୁମେ ତୁମ ପକ୍ଷରେ ଧାରଣ କଲ, ଅର୍ଥାତ୍ ତୁମେ ସବୁ ସହିଲ। ନିଷ୍ପେଷିତମାନଙ୍କ ଆସନକୁ ତୁମେ କୁସୁମମୟ କରିଦେଲ। ପ୍ରଶ୍ନ ଆସିବ ଯେ କାହାର ଆସନକୁ ଗାନ୍ଧିଜୀ କୁସୁମମୟ କରିଦେଲେ? କାହାର? ନିଷ୍ପେଷିତମାନଙ୍କର। ଆନନ୍ଦରେ କ'ଣ କଲ? ସତ୍ୟ ଶାନ୍ତିକୁ ବାଣ୍ଟି ଚାଲିଲ। ତୁମେ ସେମାନଙ୍କୁ ଅଭୟବର ପ୍ରଦାନ କରିଲ, ଯାହାଫଳରେ ସେମାନେ ନିର୍ଭର ସହ ସୁଖ ଶାନ୍ତି ଆନନ୍ଦରେ ଜୀବନ ଜୀଇବାକୁ ଲାଗିଲେ। କେଉଁମାନେ? ସେହି ଦଳିତ ଲୋକମାନେ ନେଇ ନିଷ୍ପେଷିତ ଲୋକମାନେ, ସେଇ ନିର୍ଯାତିତ ଲୋକମାନେ। କବି ଗାନ୍ଧିଜୀଙ୍କୁ ଦୀନବନ୍ଧୁ ବା ଦରିଦ୍ରମାନଙ୍କ ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି, ହେ ଦୀନବନ୍ଧୁ ବା ହେ ଦରିଦ୍ରମାନଙ୍କର ବନ୍ଧୁ, ଚରକ ଚକ୍ର ଧରି ମାନେ ଅରଟ ଚକ୍ର ଧରି ତୁମେ ଏ ଦେଶରେ ଉଭା ହୋଇଲ। କଟି ତଟରେ କୌପୁନୀ ପିନ୍ଧି ଆମ ଦେଶରେ ଉଭା ହୋଇଲ ସତ, କିନ୍ତୁ ତୁମର ଆଦର୍ଶ ଏତେ ମହାନ ଥିଲା। ଗାନ୍ଧିଜୀଙ୍କର ନୀତି କ'ଣ ଥିଲା? କୁଟି ଖାଅ, କାଟି ପିନ୍ଧ। ଗାନ୍ଧିଜୀ କହୁଥିଲେ ନିଜର ଲଜ୍ଜା ନିବାରଣ ପାଇଁ ଯେତିକି ଦରକାର ଆମେ ସେତିକି ବସ୍ତ୍ର ହିଁ ପରିଧାନ କରିବା। ବୁଝିଲା? ନିଜର ଲଜ୍ଜା ନିବାରଣ ପାଇଁ ଯେତିକି ଦରକାର ଆମେ ସେତିକି ବସ୍ତ୍ର ପରିଧାନ କରିବା। ସେଥିପାଇଁ ସେ କ'ଣ କରୁଥିଲେ? ଆଣ୍ଠୁ ଉପରକୁ ହିଁ ସେ କରେ ଗାମୁଛାଟେ ପିନ୍ଧୁଥିଲେ। ହେଲା, ଆଣ୍ଠୁ ଉପରକୁ ହିଁ ଗାମୁଛାଟେ ପିନ୍ଧୁଥିଲେ। ସେଥିପାଇଁ ତାଙ୍କର ନୀତି ଥିଲା କୁଟିକିରି ଖାଅ, କାଟିକି ପିନ୍ଧ। ହେଲା, ତେଣୁ କୁହାଯାଇଛି କ'ଣ? କୌପୁନୀ ପିନ୍ଧି ଆମ ଦେଶରେ ଉଭା ହୋଇଥିଲ ସତ, କିନ୍ତୁ ତୁମର ଆଦର୍ଶ ଏତେ ମହାନ ଥିଲା, ତୁମର ଆକର୍ଷଣ ଶକ୍ତି ଏତେ ମାତ୍ରାରେ ଥିଲା, ତୁମ ଅହିଂସାର ନୀତି ସମସ୍ତଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା, ସମସ୍ତେ କ'ଣ କରିଥିଲେ? ତୁମ ପ୍ରତି ଆକୃଷ୍ଟ ହୋଇଥିଲେ। ତୁମର ସେ ଯେଉଁ ଦୀନ ଦରିଦ୍ର ରୂପକୁ କେହି ଦେଖିନଥିଲେ, ତୁମର ଆଦର୍ଶକୁ ଦେଖିଥିଲେ, ତୁମର ନୀତିକୁ ଦେଖିଥିଲେ, ତୁମର ଅହିଂସାର ବାର୍ତ୍ତାକୁ ଦେଖିଥିଲେ ଏବଂ ସମସ୍ତେ କ'ଣ କଲେ? ତୁମ ପ୍ରତି ଆକୃଷ୍ଟ ହୋଇକି ତୁମ ପଛେ ପଛେ ଧାଉଁଥିଲେ ତୁମ ନୀତି ଆଦର୍ଶକୁ ଗ୍ରହଣ କରିବା ପାଇଁ। ତୁମର ଅହିଂସା ନୀତି ଏତେ ମାତ୍ରାରେ ପ୍ରଭାବ ବିସ୍ତାର କରିଥିଲା ଯେ ଶତ୍ରୁପକ୍ଷର ବନ୍ଧୁକ, ତୀର, ତରବାରୀ ସବୁ ଅକାମୀ ହୋଇପଡ଼ିଲା, ସବୁ ଜଡ଼ ପାଲଟିଗଲା। ତୁମ ଆଙ୍ଗୁଳି ନିର୍ଦ୍ଦେଶରେ ଚାରିଆଡ଼େ ଭୀଷଣ ଜଡ଼ ମଧ୍ୟ ସୃଷ୍ଟି ହେଲା। ତମେ କାହାକୁ ମଧ୍ୟ ଡରି ନଥିଲ। ତମର ଅହିଂସା ନୀତି ଏତେ ମାତ୍ରାରେ ଥିଲା, କ'ଣ ହେଲା? ଯାହାଫଳରେ ଶତ୍ରୁପକ୍ଷର ମାନେ ବିଦେଶୀମାନଙ୍କର ବନ୍ଧୁକ, ତୀର, ତରବାରୀ ମାନ ସବୁ କ'ଣ ହେଲା? ଅକାମୀ ହୋଇପଡ଼ିଲା, ଜଡ଼ ହୋଇ ପଡ଼ିଲା। କବି ଶେଷରେ କହିଛନ୍ତି, ଧର୍ମର ପ୍ରତିଷ୍ଠା ପାଇଁ ବା ମାନବର ମୁକ୍ତି ପାଇଁ ଶ୍ରୀକୃଷ୍ଣ, ବୁଦ୍ଧଦେବ ଏବଂ ନିମାଇଙ୍କ ପରି ମହାତ୍ମା ଗାନ୍ଧୀ ମଧ୍ୟ ଥିଲେ ଭଗବାନଙ୍କ ଅବତାର।
ଧର୍ମର ପ୍ରତିଷ୍ଠା କରିବା ପାଇଁ ବା ମାନବର ମୁକ୍ତି ପାଇଁ ଶ୍ରୀକୃଷ୍ଣ ଯେମିତି ଗୋଟେ ଭଗବାନଙ୍କ ଅବତାର, ବୁଦ୍ଧଦେବ ଯେମିତି ଭଗବାନଙ୍କ ଅବତାର, ନିମାଇ ବା ଶ୍ରୀଚୈତନ୍ୟ ଯେମିତି ଭଗବାନଙ୍କର ଅବତାର, ସେହିପରି ମହାମାନବ ମହାତ୍ମା ଗାନ୍ଧୀ ମଧ୍ୟ ଥିଲେ ଭଗବାନଙ୍କ ଅବତାର। ଗାନ୍ଧିଜୀ ମରଣକୁ ଆଦୌ ଭୟ କରୁନଥିଲେ। ସତ୍ୟ, ଅହିଂସା ଓ ନିର୍ଭୟତା ତାଙ୍କ ସଂଗ୍ରାମର ମୂଳ ମନ୍ତ୍ର ଥିଲା। ମୃତ୍ୟୁ ଚିନ୍ତାକୁ ସେ ଖାତିର କରୁନଥିଲେ। ନିର୍ଭୟର ସହ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ ଏବଂ ମରଣ ମଧ୍ୟ ଯାହାଫଳରେ କି ଗାନ୍ଧିଜୀଙ୍କ ନିକଟରେ ହାର ମାନି ଯାଇଥିଲା। ଗାନ୍ଧିଜୀ ମରଣକୁ ମଧ୍ୟ ଭୟ କରୁନଥିଲେ। ମରଣ ମଧ୍ୟ ଗାନ୍ଧିଜୀଙ୍କ ନିକଟରେ ହାର ମାନି ଯାଇଥିଲା। ଶେଷରେ ଲେଖିବ କ'ଣ? କବି ସୁନ୍ଦର ଭାବରେ କବିତାଟି ବର୍ଣ୍ଣନା କରିଛନ୍ତି ଏବଂ କବିତାଟି ସୁଖପାଠ୍ୟ ମଧ୍ୟ ହେଲା। ଏଇଟା ଥିଲା ଆମର ମାନେ ସାବରମତୀର ମହାମାନବର ଚରଣ ତଳେ କବିତାଟିର ମୋରାଲ ହେଲା। ଯଦି କିଛି ବା କୋଶ୍ଚିନ୍ ଆସୁଛି ଆମର ଲଙ୍ଗ କୋଶ୍ଚିନ୍ ଏଇ କବିତାକୁ ନେଇକି ବା ସର୍ଟ କୋଶ୍ଚିନ୍ ବି ଆସୁ, ଆମେ ଯଦି ଆକୁ ଭଲସେ ପ୍ରିପେୟାର ହେଇଯାଇଥିବା, ସର୍ଟ ଆସୁ କି ଲଙ୍ଗ ଆସୁ, ଆମେ ଭଲସେ ଲେଖିଦେବା। ଯେଉଁ ବି କୋଶ୍ଚିନ୍ ଆସୁ, ଆମକୁ କିଛି ମଧ୍ୟ ଭୟ ନାହିଁ, ଆରାମସେ ଲେଖିପାରିବା। ହେଲା, ମୋରାଲଟା ବୁଝିଦେଲେ ଆମକୁ କିଛି ମଧ୍ୟ କୌଣସି ଜିନିଷରେ ମଧ୍ୟ କଷ୍ଟ ହେବନି। ଆଲୋଚନା କିପରି ଲାଗିଲା ମତାମତ ଜଣାଇବ। ରହୁଛି, ଧନ୍ୟବାଦ।